ଏବେ ଛତୁ ନେଇସାରି ଚାଲିଲୁ ତେଲ ଟାଙ୍କିକି, ତେଲ ନେଇଯିବା। ଲେଟ୍ ମଧ୍ୟ ହେଇଗଲାଣି, 9ଟା ପରେ ସମୟ ହେଇଗଲାଣି। ଏବେ ହଳ କରିବା କାମ ଅଛି। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସକାଳୁ ସକାଳୁ ଆଜି ସମୟ ବର୍ତ୍ତମାନ 8:30 ପାଖାପାଖି ହେଇଗଲାଣି। ଆଜି ବାହାରିଲୁ ତେଲ ପାଇଁ, ଗାଡ଼ିର ମଧ୍ୟ ଡବା ବାନ୍ଧି ରେଡ଼ି କରିଦେଇଛୁ। ଏବେ ଯିବା ବଜାର, ତେଲ ନେଇ ଆସିବା। ଆଜି କାମ ଟିକେ ଅଛି, କାମ ସରି ଆସିଲାଣି, ଆଉ ଅଳ୍ପ 2-4 ଘଣ୍ଟା ଅଛି। ଆଜି ପାଗ ବି ପୁରା କ୍ଲିଅର, ସୂର୍ଯ୍ୟଦେବ ଆସିଗଲେଣି, ପୁରା ବଢ଼ିଆ ଖରା, ଥଣ୍ଡା ବି କମିଗଲାଣି ପୁରା, ଅଳ୍ପ ଟିକେ ଟିକେ ଥଣ୍ଡା ଲାଗୁଥିଲା। ଏବେ ଚାଲନ୍ତୁ ବାହାରି ଯିବା ବଜାର, ତେଲ ଧରି ଆସିବା। ଡ୍ରମ୍ ବି ରେଡ଼ି, ଗାଡ଼ି ବି ରେଡ଼ି, ବାହାରି ପଡ଼ିବା ବଜାର ପାଇଁ। ଏବେ ଚାଲିଲୁ ବଜାର। ଆମ ଘର ପାଖରୁ ବଜାର ପ୍ରାୟତଃ 5ରୁ 6 କିଲୋମିଟର। ଷେଣ୍ଢ ସଂଖ୍ୟା ଅଧିକା ହେଇଗଲାଣି, ସବୁ ରାସ୍ତାରେ ପୁରା ଜାମ୍ କରିଦେଉଛନ୍ତି ସବୁଆଡ଼େ। ଏବେ ଆସି ବଜାର ପାଖାପାଖି ପହଞ୍ଚିଗଲୁଣି। ବଜାର ଫାଷ୍ଟ ମୁଣ୍ଡରେ, ତେଲ ଟାଙ୍କି ଲାଷ୍ଟ ମୁଣ୍ଡରେ, ଲାଷ୍ଟକୁ ଯିବାକୁ ପଡ଼ିବ ପୁରା ବଜାର ପାର ହେଇ। ଏଠି ବି ଗୋଟେ ଷେଣ୍ଢ। ବଜାର ସକାଳୁ ସକାଳୁ ଫାଙ୍କା ଅଛି, ନହେଲେ ବଜାର ଫାଙ୍କା ରହେନି, ସବୁବେଳେ ଜାମ୍ ଥିବ। ଆମ ବଜାର ଦିନ 11ଟା 12ଟା ଭିତରୁ ପଳେଇ ଆସିଲେ ସବୁବେଳେ ଜାମ୍ ଥିବ। ବଜାରଟା ପାସ୍ କରିବାକୁ ନିହାତି ଅଧଘଣ୍ଟେ ଟାଇମ୍ ଲାଗିଯିବ। ଏପଟେ ଛତୁ ପଡ଼ିଛି, ଟିକେ ଛତୁ ନେବା। ଛତୁ ଏଇସା ତ ଭାରି ଡିମାଣ୍ଡ, କଳା ଛତୁ ମିଳୁନି, ବଟମ ଛତୁ ଦେଖିବା ନେବା ଅଳ୍ପ କିଛି। ଏବେ ଛତୁ ନେଇସାରି ଚାଲିଲୁ ତେଲ ଟାଙ୍କିକି, ତେଲ ନେଇଯିବା। ଲେଟ୍ ମଧ୍ୟ ହେଇଗଲାଣି, 9ଟା ପରେ ସମୟ ହେଇଗଲାଣି। ଚାଲନ୍ତୁ ଯାଇ ଡାଇରେକ୍ଟ ତେଲ ଟାଙ୍କିରେ ପହଞ୍ଚିବା। ଏପଟେ ଆଖୁ ରସ ପିଇବାକୁ ଆଉ ସମୟ ନାହିଁ, ଏବେ ପଳେଇବା, ପଛରେ ଆସିଲେ ପିଇବା। ଏବେ ତେଲ ଟାଙ୍କି ପାଖାପାଖି ପହଞ୍ଚିଗଲୁଣି। ଟାଙ୍କି ଫାଙ୍କା ଅଛି, ତେଲ ନେଇ ବାହାରି ଯିବା। ଭାଇ ସେପଟେ ତେଲ ଦେଉଛନ୍ତି, ତାଙ୍କ ପରେ ଆମକୁ ଦେବେ। ଆମ ଡ୍ରମ୍ ବି ରେଡ଼ି। ଏବେ କାମ ସରିଗଲା, ତେଲ ଫେଲ ଲୋଡ଼ କରିଦେଲୁ, କାମ ମଧ୍ୟ ସରିଗଲା ବଜାରରେ। ଏବେ ବାହାରି ପଡ଼ିବା ଘର ପାଇଁ। ଗଲେ ଗାଡ଼ିର ତେଲ ପଡ଼ିବ, ଗ୍ରୀସ୍ ହେବ, ଦୁନିଆ କାମ, ଲେଟ୍ ମଧ୍ୟ ହେଇଗଲାଣି। ସିଏ ବାରମ୍ବାର ଫୋନ୍ କରୁଛନ୍ତି ହଳ ପାଇଁ ତାଙ୍କର, କାହିଁକିନା ତାଙ୍କର ରୁଆ ହେବ, କାମ ସରି ଆସିଲାଣି, ଆଉ ଅଳ୍ପ ସମୟ ଅଛି, ଯାଇ ତାଙ୍କର କାମଟା କରିଦେବା। ଏବେ ଗାଡ଼ିର ତେଲ ପକାଇ ଗ୍ରୀସ୍ କରି ଗାଡ଼ି ରେଡ଼ି କରିଦେଲୁ ମଧ୍ୟ, ହଳ ପାଇଁ ବାହାରିବା। ଏପଟେ ଆମ ଟୁଣୁ ଆସି ଖରାରେ ବସିଯାଇଛି। ଟୁଣୁ, ଟୁଣୁ ଲୋ, ଟୁଣୁ, ଟୁଣୁ କ'ଣ ହଉଛି?
କୋଉଠି ଯିବୁ, କୋଉଠି ବାହାରୁଛୁ?
ଟୁଣୁ ଖାଲି କହୁଛି ବୁଲିବା ପାଇଁ। ଏପଟେ ଇଏ ସବୁ ଗାଡ଼ି ତଳେ ଶୋଇଯାଉଛନ୍ତି କୁକୁର ଛୁଆ, ତାଙ୍କୁ ସବୁ ଦେଖି ସତର୍କତାର ସହିତ ଗାଡ଼ି କାଢ଼ିବାକୁ ପଡ଼ୁଛି। ଏବେ ବାହାରି ଯିବା। ଏବେ ଗାଡ଼ି ଧରି ବାହାରି ପଡ଼ିଲୁ ହଳ ପାଇଁ। ଏବେ ଚାଲିଲୁ, ଯିବା, ଯାଇ ପହଞ୍ଚିବା। କିଛି ସମୟ କାମ ଅଛି, କାମ ମଧ୍ୟ କରିବା, କାମ କରିସାରି ଆସିବା। ଅଳ୍ପ ବାଟରେ, ଆମ ଗାଁଠୁ ହାଫ୍ କିଲୋମିଟର ବାଟରେ ଯିବାକୁ ପଡ଼ିବ। ଏବେ ରାସ୍ତାରେ ଚାଲିଲୁ।
ଚାଲିଛି, ଟିକେ ପାଣି ପିଇବା ପାଇଁ ରହିଲୁ, ଶୋଷ ଲାଗିଲା। ଏପଟେ ସବୁ କିଛି ଜମି ବି ରୁଆ ହେଇଯାଇଛି। ଏବେ ମଇ ଦିଆ ହେବ। ମଇ ବନ୍ଧା ହେବା ପାଇଁ ଗାଡ଼ି ବନ୍ଦ କରିଥିଲୁ। ଏପଟେ ମଇ ବନ୍ଧା ଚାଲିଛି। ଆମେ ଇଆରି ଭିତରେ ଟିକେ ପାଣି ପିଇ ନେବା। ମଇ ସେପଟେ ଛୋଟ କରିବୁ ଡାହାଣ ପଟ। ହଁ, ହୁଁ, ମଇ ଅଧିକ ଲମ୍ବା ହେଇଗଲେ ଭଲ ହେବନି। ଏପଟେ ଗୋଟେ ମେସିନ୍ ଚାଲିଛି। ମଇ ରେଡ଼ି ତ? ଏବେ ମଇ ଦବା। ମଇ ଦବା ଆରମ୍ଭ କରିଦେଇଛୁ। ହଳ ମଧ୍ୟ ସରିଯାଇଛି, ଖାଲି ମଇ ଦିଆ ହେଇଗଲା, ସରିଯିବ କାମ। ବଗମାନେ ଏପଟ ବିଲରେ କମ୍ ଅଛନ୍ତି, ଅଧିକା ବଗ ନାହାନ୍ତି। ଆମ ସେପଟ ବିଲରେ ପ୍ରବଳ ବଗ। ଯୋଉଠି ବି ଟିକେ ଟିକେ ରହୁଛି, ସେ ଭାଇ ତାକୁ ସବୁ ସମାନ କରିଦେଉଛନ୍ତି, ସାଙ୍ଗେ ସାଙ୍ଗେ କମ୍ପ୍ଲିଟ୍ କାମ। ଏବେ କାମ ସରିଗଲା। ଅଳ୍ପ ସମୟ କାମ ଥିଲା, 3-4 ଘଣ୍ଟା କାମ ସରିଗଲା। କାମ ସରିବା ସଙ୍ଗେ ସଙ୍ଗେ ଏ ବର୍ଷର ମଧ୍ୟ ହଳ କାମ ସରିଗଲା। ଆଜି ଏଇଠି ଅଳ୍ପ ଥିଲା, ଏଇଟା କାମ ସରି ପପ ମଧ୍ୟ ତା ଦେହରେ 8 ଦିନ ହବ କାମ, ମୋଟା କାମ ଯେମିତି ସରିଗଲା, ପପ ମଧ୍ୟ ଆଉ ଆସୁନି। ତା ଆଡ଼ୁ ମୁଁ କହିଲି ସବୁ ଏ କାମ ସବୁ ଚାଷ ପାଇଁ ମୁଁ ହଇରାଣ ହେଉଛି। ତାକୁ ବାରମ୍ବାର କହିଲି ଯେ ତୁ ଏ କାମ ସବୁ ସାରିଦେବୁ। ସେ ଟୁକୁରା କାମ ଜମା ଆସିଲାନି। ସେ ପଳେଇଲା ଟେଣ୍ଟ କାମ କରିବାକୁ। ସେ ମଧ୍ୟ ଟେଣ୍ଟ କାମ କରେ। ଏଇ ସାଥେ ସବୁ ଚାଲିଛି। ସରସ୍ୱତୀ ପୂଜା କତୁରୁ ଟେଣ୍ଟ କଲା, ଏବେ ବି ବାହାଘରିଆ ଫାଘରିଆ ଟେଣ୍ଟ ସବୁ କରୁଛି। ସେ ଆସିଲାନି, ମୋତେ ସବୁ ହଳ ହିଁ କରି କମ୍ପ୍ଲିଟ୍ କରିବାକୁ ପଡ଼ିଲା। ସେପଟେ ଆମର ଚାଷ ମଧ୍ୟ ଡେରି ହେଇଯାଉଛି। ମୁଁ ଇଆଡ଼େ ହଳକୁ ପଳେଇ ଆସିଲା ବେଳକୁ ସେପଟେ କାମ କରି ହେଉନି। ଯାହା ଯେତିକି କାମ ଥିଲା ସେପଟେ ବିଲ କାମ କରିବା ସହିତ ଦିନେ ଦିନେ ହଳ କରି ସମସ୍ତଙ୍କର ମଧ୍ୟ ସାରିଦେଲୁ। ଏ ବର୍ଷ ପାଇଁ ହଳ ସରିଗଲା। ଫେର ଆର ଡାଳୁଆରେ ହଳ ହେବ। ସାରଦ ଚାଷ ତ ଆମ ଆଡ଼େ ହୁଏନି। ଏବେ ଗାଡ଼ି ଧରି ବାହାରିବା। ଗାଡ଼ି ମଧ୍ୟ ଧୁଆ ଧୁଇ ହେବ। ପପ ଆସିବ, ଧୁଆ ଧୁଇ ହେଲା ବେଳକୁ ପପ ଆସିବ, କାହିଁକିନା ସେ କହିଛି ଗାଡ଼ି ଧୁଆ ହେଲେ ଫୋନ୍ କରିବ, ଆସି ପହଞ୍ଚିଯିବି। କିନ୍ତୁ ଆସିଲାନି ଚଲେଇବା ପାଇଁ। ଚଲେଇବା ପାଇଁ ଆସିଲାନି କ'ଣ, ତାର ସିଆଡ଼େ କାମ କରୁଛି, ସିଆଡ଼େ ମନ ନାଗିଯାଉଛି ଟିକେ ଟେଣ୍ଟ କାମ, ଟିକେ ବୁଲାବୁଲି, ଟିକେ ମଜାମସ୍ତି ହେଉଛି। ଏଠି ଖାଲି ବିଲରେ ପଡ଼ିକି ରହିବାକୁ ପଡ଼ିବ। ସେଥିପାଇଁ ଟିକେ ତାର ମାଇଣ୍ଡ ସେପଟେ ହେଇଯାଇଛି। ଆଉ ଏବେ ବାହାରିବା। ଏପଟେ ମଧ୍ୟ ସବୁ କାମ ସରିଗଲାଣି, ଗାଡ଼ି ଧୁଆ ଧୁଇ ହେଇଗଲାଣି। ଆମ ଗାଡ଼ି ସବୁ ଧୁଆ ହେଇନି। ଏବେ ଚାଲିଲୁ ଘରକୁ। ଆସି ଘର ପାଖାପାଖି ପହଞ୍ଚିଗଲୁ। ଘର ପାଖାପାଖି ପହଞ୍ଚିଗଲୁ। ସେଟା ଗାଡ଼ି ରଖିନେବା, ରଖିସାରି ଫେର କଥା ହେବା। ଏବେ ଗାଡ଼ି ରଖିଦେଲୁ। ଗାଡ଼ି କାଲିକି ଧୁଆ ଧୁଇ କରିବାକୁ ପଡ଼ିବ। ପପୁକୁ ଆଜି କଲ୍ କରିବା, ପପୁ ଆସିଯିବ କାଲି, ଗାଡ଼ି ଧୁଆ ଧୁଇ କରିଦେବା। ଆଉ କାଦୁଅ କାମ ନାହିଁ ଏବେ। ଯାହା କାମ ବି ହେବ ଶୁକୁଲା, ଆଉ କାଦୁଅ ବି ହେବ ନାହିଁ ଗାଡ଼ି। ଏବେ ଘରକୁ ଆସିଗଲୁ। ପାଗିଲ ସେପଟରେ ମୋବାଇଲ ଦେଖା ଚାଲିଛି। ଏପଟେ ବାବୁନର ଟିଭି ଦେଖା ଚାଲିଛି। ବାବୁନି ସ୍କୁଲରେ ଆସିବ ମାନେ କାର୍ଟୁନ ଲଗେଇଦେବ। ଆମ ଟୁଣୁ ଏପଟେ ଖାଇବା ପାଇଁ ବସିଛି, ତାକୁ ଡିଷ୍ଟର୍ବ କରିବେନି। ଟୁଣୁ ଏବେ ଖାଇସାରିକି ପଦାକୁ ଆସିଯାଇଛି। ତାର ଖାଲି ପାରା ଦେଖିବା ଚକର। ପାରା ମଧ୍ୟ ଗୋଟେ ପାରା ଅଛି।
ଆଉ ପାରା ନାହାନ୍ତି ଆଜି। ଟୁଣୁ, ଆଜି ପାରା ନାହାନ୍ତି। ଟୁଣୁ, ଆଜି ପାରା ନାହାନ୍ତି। କାଇଁ ପାରା? ଡାକିନି ଟିକେ ପାରାକୁ। ସେ ଅନଉଛି ଖାଲି ପାରାକୁ। ସେ ଜାଣିଛି ଏଇଠି ଠାକୁର ଘରେ ପାରା ରହନ୍ତି ବୋଲି। ଟୁଣୁ, ଟୁଣୁକୁ ଦେଖନ୍ତୁ। କ'ଣ ମା ମା କହିଲୁଣି, ଆଉ ବାପା କହୁନୁ ଟୁଣୁ?
ପାରା ପାରା।
ଟୁଣୁ କେବଳ ପାରା ଖୋଜୁଛି। ଏଇଠି ଗୋଟେ ପାରା ଅଛି। ଏବେ ଟିକେ ଆମ ପାଳକୁ ଆସିଗଲୁ। ପାଳରେ ମଧ୍ୟ ଗଛ ସବୁ କୋଡ଼ା ହେଇଯାଇଛି, ସବୁ ଗଛ ମୂଳରେ ମାଟି ଦିଆ ହେଇଯାଇଛି। ଏପଟେ କାକୁଡ଼ି ଗଛ ବି କୋଡ଼ା ହେଇଯାଇଛି। ସେପଟେ ବି କଲରା, ଭେଣ୍ଡି ସବୁ କୋଡ଼ା ହେଇଯାଇଛି। କାହିଁକିନା ମାଟି ନଦେନେ ସେ ଚେର ଦେବନି, ଚେର ଦେନେ ଭଲ ଫଳ ହେବ। ଏମିତି କ'ଣ ବାପା କହୁଥିଲେ। ଏବେ ସବୁ ଇଏ ପାଣିକି ଅପେକ୍ଷା କରିଛି, ପାଣି ଟିକେ ଦିଆହେବ। ବୋଇତ କଖାରୁ ବି କୋଡ଼ା ହେଇଯାଇଛି। ସେପଟେ ଶାଗ ବି ଅଛି। ଏବେ ପାଳରେ ବି କିଛି କାମ କରିବାକୁ ପଡ଼ିବ, ପାଣି ଦିଆହେବ, ସାର ଦିଆହେବ, ସବୁ କାମ କରିବା। ଭିଡ଼ିଓ ଟିକେ ବେଶୀ ଲମ୍ବା କରିବାନି, ଆଜି ପାଇଁ ଭିଡ଼ିଓ ଟିକେ ଏଇଠି ରଖିଦେବା। ପୁଣି ଦେଖାହେବା ଆଉ ଏକ ନୂଆ ଫ୍ରେଶ୍ ଭିଡ଼ିଓରେ। ଜୟ ଜଗନ୍ନାଥ, ଲଭ୍ you all. Video ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ ବି ଟିକେ କରିଦେବେ।